ଗୁଡ୍ ମର୍ଣ୍ଣିଂ ମୋର ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ବି ସବୁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସି ରଖନ୍ତୁ, ଏମିତି ଭଲ ପାଇବା ଭରି ଦିଅନ୍ତୁ। ଆଉ ଆମର ବ୍ଲଗ୍ ଟିକେ ଟିକେ ଏମିତି ଦେଖୁଥାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଜି ବ୍ଲଗ୍ ଦେଖନ୍ତୁ, ଏଇଟା ହେଲା ଆମର ଦହି ବୁନ୍ଦି। ତା ନାନୀ ହିଁ ଦେଇଥିଲା। ରାଗ ହେଇଥିଲା ବୋଲି ତା ବାବା କି ପୁଅ ଖାଇଲେନି, ଟିକେ ନାକୁ ଥିଲା, ମୁଁ ହିଁ ଖାଇଦେଉଛି। ଚାଲନ୍ତୁ, ଆଜି ଦେଖିବା ବ୍ଲଗ୍ରେ କ'ଣ କେମିତି ଅଛି। ତ ବାବା କହିଥିଲେ ଆଜି ଟିକେ ଜଙ୍ଗଲ ଢାବା ନେବେ ବୋଲି ଖାଇବା ପାଇଁକା। ଦେଖିଲା ତାଙ୍କର ଫୋନ୍ ଆସିଲା, ଡ୍ୟୁଟି ଆସିଲା ପରେ ପଳେଇଲେ। ଆଉ ଅବିକା ଦେଖନ୍ତୁ, ମୁଁ ଏପଟେ ଭାତ ବସେଇ ଦେଇଛି, ଏପଟେ ଆପଣମାନଙ୍କ ସାଙ୍ଗେ ଟିକେ ଗପୁ। କହିବେ କେତେ ଇଏ ଭଡ଼ ଭଡ଼ ହେଉଛି, ଭାବୁଛନ୍ତି ସେଭଳିଆ କି? ଯିଏ ଭାବୁଛନ୍ତି କମେଣ୍ଟ ଦେଇଦେବେ କାହିଁ ଭଡ଼ ଭଡ଼ ହେଉଛି ବୋଲି। ଆଉ ଲାଇନ୍ ଫ୍ୟାନ୍ ନାହିଁ, ଫ୍ୟାନ୍ ଗରମ ତ ପ୍ରବଳ ହେଉଛି। ମାନେ ଏକରେ କ'ଣ ବର୍ଷା ଯଦି ପୁରା କ୍ଲିୟର୍ ଭାବରେ ହେଇଯାନ୍ତା, ଟିକେ ଗରମଟା ଟିକେ କମିଯାନ୍ତା। ଆଉ ବର୍ଷା ହେଉନି, ସେଇ ଲାଗି ଗରମ ଟିକେ ଲାଗୁଛି। ଆଉ ୱାସିଂ ମେସିନ୍ରେ କପଡ଼ା ପକେଇଥିଲି, ଦେଖନ୍ତୁ ଆଡ଼େ ପାଣି ସରିଗଲା। ପାଣିଟା ତ ଅସୁବିଧା ସବୁବେଳେ। ଆଇଁଷ ଭାବିଥିଲି ଆଣିବି ବୋଲି, ଦେଖିଲା ବେଳକୁ ତ ବାବା ତ ଡ୍ୟୁଟି ପଡ଼ିଲେ, କହିଲେ କ'ଣ ଆଣିବି? ଦେଖିଲା ବେଳକୁ ପାଣି ନାହିଁ। ଆଣିକି କାହିଁକି ହଇରାଣ ହେବେ ବେକାରରେ, କିଛି ମଗନା କଲି। ଭାବିଛି ଟିକେ ସବୁ ପରିବା ପକେଇ ଡାଲମା କରିଦେବି, ତା ସାଙ୍ଗରେ ଟିକେ ଆଳୁ ଚଟଣି ଯଦି କରିବି କରିବି, ନହେଲେ ଅଣ୍ଡା ଆମଲେଟ୍ କରିଦେବି, ସେଭଳିଆ ଖାଇଦେବୁ, କିଛି ଦରକାର ନାହିଁ। ହଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବା, ଦେଖିବା କ'ଣ କେମିତି ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ ତ କ'ଣ ରୋଷେଇ କରି କିଛି ଦେଖାଇ ପାରିଲିନି, କାହିଁକିନା ଏକରେ ଟିକେ ଶୋଇପଡ଼ିଥିଲି। ତାପରେ ଆସିକି ସାଙ୍ଗେ ସାଙ୍ଗେ ଡାଲମାଟା ଖାଲି ସିଝେଇ ରଖିଥିଲି। ସ୍ନେହା ଆସିଲା, ଛୁଙ୍କ ଦେଇଦେଲି। ତାପରେ ସ୍ନେହାକୁ ଅଣ୍ଡା ଆମଲେଟ୍ କରିକି ବାଢ଼ିଦେଲି। ଦେଖନ୍ତୁ, ଏଠି ଭାତ, ଡାଲମା, ଅଣ୍ଡା ଆମଲେଟ୍, ତା ସହିତ ମୋର ଅଛି ପଖାଳ ଆଉ ଅଣ୍ଡା ଆମଲେଟ୍ ଆଉ ଲୁଣ, ଲଙ୍କା, ରସୁଣ। ମୋର ତ ରସୁଣ ବହୁତ ପ୍ରିୟ ପଖାଳ ଖାଇବା ପାଇଁ। ଆଉ ବହୁତ ଦିନ ପରେ ଆଜି ଆଇଁଷ ଖିଆ ହେଉଛି। ଭାଦ୍ର ମାସ ଗଲା, ଏ ମାନେ ସରି ସରି, ମାନେ ଶ୍ରାବଣ ମାସ ଗଲାରେ ଭାଦ୍ର ମାସ ଆସିଲା। ଭାଦ୍ର ମାସରେ ତ ସଣ୍ଡେରେ ଖିଆ ହେବ କି ନାହିଁ ଠିକ୍ ନାହିଁ। ଆଉ ସେ ତ ହୋଟେଲ ତ ନେଲେନି ଆମକୁ, ଆମ ମନଟା ବହୁତ ଦୁଃଖ। ପଖାଳ ଖାଇକି ଫୁଲ୍ ଏନ୍ଜୟ ନେଇଯିବା, ମାନେ ଏନ୍ଜୟ କରିଦେବା, ତା ସହିତ ପଖାଳ ଖାଇକି ବହୁତ ମଜା ନେଇଯିବା। ଚାଲନ୍ତୁ ଖାଇବା ପଖାଳ, ତା ସହିତ ଆମର ହେଇଯିବ ରସୁଣ ଲଙ୍କା ଦଳା ଦଳି। ବାବାରେ, ଖାଲି ପଖାଳ ଡାକିଲାଣି, ଆସ ମୋତେ କିଏ ଖାଇବ, ଜଲ୍ଦି ଜଲ୍ଦି ଆସନ୍ତୁ। ଏଠି ରସୁଣ ଲଙ୍କା ଦଳାଦଳି କରିଦେଲି। ସ୍ନେହା ଆଉ ରହିପାରିଲାନି, ମୋ ପଖାଳ ନେଇକି ଖାଇଦେଲାଣି ଦେଖନ୍ତୁ। ହେଲେ ମୁଁ ଚାଲିଲି ଖାଇବି ପଖାଳ। ଆଉ ବାଉ, ପୁରା ଟେଷ୍ଟିଟା ପୁରା ଜମିଗଲା, ପୁରା ଟେଷ୍ଟିଟା। ଭାତ ବି ବହୁତ ସୁନ୍ଦର, ପଖାଳ ବାସ୍ନା ଅଛି। ଚାଲନ୍ତୁ ଖାଇବା। କେଉଁ କେଉଁ ଯାହା ଭୁଲ ଅଛି ଟିକେ ମାନେ ସରି। ପଖାଳ ଖାଇଦେବା, ତାପରେ ଥରେ ଖାଇସାରିଲା ପରେ ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ପଖାଳ ଖାଇବା ମାନେ ସୋସାଡ଼ି ଖାଇବା ଆହୁରି ମଜା।
କେମିତି ଖାଇବି? ଏମିତି ଦେଖନ୍ତୁ, ଏମିତି ଆ।
ବାଉ, କି ମସ୍ତି! ସ୍ନେହା ଖାଇବ କଞ୍ଚା ଲଙ୍କା। କଞ୍ଚା ଲଙ୍କା କୋଉଠୁ ତ ଖାଇଦେଇଛି ଆଉ କଞ୍ଚା ଲଙ୍କାଟା ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆସନ୍ତୁ, କିଏ ପଖାଳ ଖାଇବେ। ପଖାଳ ଦେଖନ୍ତୁ ସ୍ନେହା କେମିତି ଖାଉଛି, ପୁରା ତଡ଼ିକି ସ୍ନେହା ପଖାଳ ଖାଏ, ହେଲେ ମୁଁ ତାକୁ ଦିଏନି ପଖାଳ। ଓ ବାଉ, ଟେଷ୍ଟି! ହଉ ଚାଲନ୍ତୁ ଖାଇବା, ମୁଁ ବି ଆଉ ରହିପାରିନି। ଖାଇଥିଲେ ଆମର ପୁରା ଟେନସନ୍ ଫ୍ରି, ଆଉ ଦିନ ଯାକ ନ ଖାଇଲେ ବି ଚଳିବ। ଏବେ ତ ଟାଇମ୍ ଆସି ହେଇଗଲାଣି 2:30 ହେଇଗଲାଣି। ପଖାଳ ଖାଇକି ଆଉ କିଛି ମାନେ ମଜା ବି ନାହିଁ, ହେଲେ ବି ଖାଇଦେବା ଆଉ ମଜା ନେଇଯିବା ଆଉ। ହଉ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଇଭିନିଂରେ ଆମର ପଳେଇ ଆସିଛି ଗରମ ଗରମ ପୁରା ଚାଟ୍। ଆଉ ବର୍ଷା ପାଗକୁ ଘଡ଼ଘଡ଼ ଚଡ଼ଚଡ଼ି ମାରୁଛି, ତା ଦେହରେ ଗରମ ଗରମ ଚାଟ୍ ଖାଇଲେ କେତେ ମଜା। ତା ଦେହରେ ପାମ୍ପଡ଼ି ପକାଇ ଦେଇକି ଚାଲନ୍ତୁ ଖାଇବା। ଚାଟ୍ଟାକୁ ପୁରା ପାମ୍ପଡ଼ରେ ଭଲ ଭାବରେ ଟିକେ ସଜେଇ ଦେବା, ଗାର୍ନିସିଂ କରିଦେବା। ପିଆଜ ଫିଆଜ ତ ଆଣିଲେନି, କାହିଁକିନା ପିଆଜ ପକାଇଲେ ମୋତେ ମାନେ ଆଣିଲେ କିଣିକି ପିଆଜ ପକାଇଲେ ପିଆଜଟା ପଲିଥିନରେ ରହିଗଲେ ସବୁ ପୁରା ନଷ୍ଟ ହେଇଯାଏ, ମାନେ ଅଲଗା ସ୍ମେଲ୍ ହୁଏ। ସେଇ ଲାଗି ତାକୁ ମନା କଲି। ମୁଁ କହିଲି ତୁ ଆମର ଇଏ ଆଣିବୁନୁ, ମାନେ ପିଆଜ ଆଣିବୁନୁ, ଖାଲି ପାମ୍ପଡ଼ି ନେଇ ଆସିବୁ। ପାମ୍ପଡ଼ି ନେଇ ଆସିବୁ, ପାମ୍ପଡ଼ିଟା ପକାଇକି ଖାଇଦେଲେ ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ପୁରା ଗାର୍ନିସିଂ କରିଦେଲି। ଆସନ୍ତୁ କିଏ ଖାଇବେ ପାମ୍ପଡ଼ି ସହିତ ଚାଟ୍, ଗରମ ଗରମ ଗରମା ଗରମ। ଚାଲନ୍ତୁ ଖାଇଦେବା। ଏମିତି ଏମିତି ତାକୁ କରିଦେବେ। ଦେଖନ୍ତୁ, ପାମ୍ପଡ଼ି ବି ଅଛି, ଏଇନା ଖାଇବେ, ବଢ଼ିଆ ଟେଷ୍ଟି ଲାଗିବ, କାହିଁକିନା ଟିକେ କାଡୁ କାଡୁ ଲାଗିବ, ବଢ଼ିଆ ଲାଗିବ। ବାଉ! ଫ୍ରେଣ୍ଡସ୍ ଦେଖନ୍ତୁ, ଚାଟ୍ ଖାଇବା ସରିଗଲା। ଏବେ ପଳେଇ ଆସିଲା ଅଣ୍ଡା ସିଝା। ଅଣ୍ଡା ତିନିଟା ସିଝେଇଥିଲି। ସ୍ନେହା କ'ଣ କରିଛି, ତାକୁ ପୁରା ପିଆଜ ଫିଆଜ ପକେଇ, ବିଟ ଲୁଣ ପକେଇ ତାକୁ।
ଅଣ୍ଡାକୁ କାଟି ନେଇ ଆସିଛି, ଚାଲନ୍ତୁ ଖାଇଦେବା। ସ୍ନେହ ତ ଆଉ ରହିପାରୁନି, ବିକଳରେ ଖାଇ ଖାଇ ଦେଉଛି। ଦେଖନ୍ତୁ, ବାବାରେ, ମୁଁ ଖାଇନି, ମୁଁ ଯାଉଛି ଖାଇବି। ଆସନ୍ତୁ ଖାଇବା। ଜିଦ୍ ଧରି ବସିଲେଣି, ଚାଲନ୍ତୁ ଯିବା ହୋଟେଲ ଖାଇବା ପାଇଁ। ହେଲେ ମୁଁ ମନା କଲି, ଆମେ ସଣ୍ଡେରେ ଯିବା, ଆଜି ଯିବାନି, କାହିଁକିନା ଆମର ଟିକେ ଚାଟ୍ ଫାଟ୍ ଖାଇବା ହେଇଗଲାଣି, ପେଟ ବି ବହୁତ ଫୁଲ୍ ଅଛି, ଆଉ ଗଲେ ବି ଅଧିକ ଖାଇ ହେବନି, କାହିଁ ବେକାର ଯାଇକି ଲସ୍ ନା ନାହିଁ, ସେଥିଲାଗି ହିଁ ମନା କରୁଛି। ଆଉ ଯେବେ ବି ଯିବି ଆପଣମାନଙ୍କୁ ନିହାତି ନେବି, ବୁଲେଇକି ଆଣିବି, ଆପଣମାନେ ବି ଖାଇକି ଆସିବେ।